ଏଇ ପୋଷା ଲୋକର ରୁମରେ ଛାଡ଼ିଦେଇ ଆମେ ଘରକୁ ଫେରାଇବାକୁ ପଡ଼ିବ, ନହେଲେ ସେ ପ୍ଲଟ ଆସିଲା ସବୁ ଗଡ଼ବଡ଼ ହେଇଯିବ ବାବୁ। ଆରେ ଜଲ୍ଦି କାମ ସାର।
ଠିକ ଅଛି ବଣଜା, ଏଇ ପୋଷା ସାପଟାକୁ ତାଡ଼ି ଆମେ ଶୀଘ୍ର ଚାଲିଯିବା। ହଁ, ମୁଁ ତାଡ଼ୁଛି, ତାଡ଼ୁଛି।
ଆରେ ଚାଲ।
ଚାଲ ବଣଜା, ଚାଲ। ହଁ, ଚାଲ ଚାଲ ବଣଜା, ଚାଲ, ନହେଲେ ପିଠି ଉପରେ ଗୁଳିବେ କୁଅ ଶାଳ। ଆରେ ଚାଲ।
ଓ ବା, ଆରେ।
ସାବିତ୍ରୀ, ହେ ସାବିତ୍ରୀ! ହୋ ହୋ, ଏଇ ସ୍ତ୍ରୀ ଲୋକ ସହିତ ପାରିହେବନି। ଆରେ ଆରେ, ଆଜି ପରା ଆମ ଗାଁର ଦୁର୍ଗା ମନ୍ଦିରରେ ପୂଜା ହଉଛି। ଆମେ ଜମିଦାର ହିସାବରେ ପ୍ରଥମରେ ପୂଜା ନ କଲେ ଆମ ଇଲାକାର ଲୋକମାନେ କେହି ପୂଜା କରିପାରିବେନି। ଭଲ ଲୁଗା ପିନ୍ଧି ସଜବାଜ ହୋଇ ମନ୍ଦିରକୁ ଯିବା ପାଇଁ ପୁଅ ଝିଅ ଦିଟା ବାଧ୍ୟ କଲେଣି। ତମେ କଣ ଯେ କରୁଛ? ଆରେ ଆରେ ଆରେ, ଏଠାରେ ଶୋଇପଡ଼ିଛ ସାବିତ୍ରୀ? ଆରେ, ସିଆଡ଼େ ପୁରା ପୁଅ ଝିଅ ଦିଟା ବ୍ୟସ୍ତ ହେଲେଣି ମନ୍ଦିରକୁ ଯିବା ପାଇଁ, ତମେ ଏଠାରେ ଶୋଇପଡ଼ିଛ। ସାବିତ୍ରୀ, ଆରେ ଉଠ, ମୁଁ ତୁମ ସ୍ୱାମୀ ଡାକୁଛି। ଆରେ, ସାବିତ୍ରୀଙ୍କର କଣ ହେଇଛି ଯାଇଛି? ଏତେ ଡାକିଲେ ମତେ ଶୁଣୁନି। ଆରେ, ଯାଇ ଦେଖେ। ଆରେ ଜଗା, ଆରେ ମା ପ୍ରୀତି, ଆରେ ଆସ ରେ ଆସ। ଆଜି ଆମ ସଂସାର ଉଚ୍ଚନ ହେଇଗଲା ରେ, ଉଚ୍ଚନ ହେଇଗଲା। ଆରେ ଆସ ରେ ଆସ, ତମେ ଦିଟା ମା ଚେଉଟ ହେଇଗଲ ରେ। ଆରେ ଆସ, ଆରେ ଆସ ରେ।
କଣ ହେଇଛି ମାମାଙ୍କର? କଣ ହେଇଛି?
ଆରେ ଜଗା, ଆରେ ମା ପ୍ରୀତି, ଆଜି ତମ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ରେ, ଚାଲିଗଲା।
କଣ ହେଇଛି ସାହେବ? ଆପଣ ଏମିତି କାନ୍ଦୁଛନ୍ତି?
ହଁ।
ସେପଟେ ଜଗା କାନ୍ଦୁଛନ୍ତି।
ଆଜ୍ଞା।
ଆରେ କୁହନ୍ତୁ ସାହେବ, ଆପଣ ନ କହିଲେ ଜାଣିବୁ କେମିତି?
ହଁ ଆଜ୍ଞା।
ମୁଁ କିଛି କହିପାରିବିନି ସାମନ୍ତରାୟ, କିଛି କହିପାରିବିନି।
ମାନେ?
ଆଜି ଦୁର୍ଗା ମନ୍ଦିରରେ ପୂଜା ହବ ବୋଲି ବଡ଼ ଆନନ୍ଦରେ ଆସି ଦେଖିଲା ବେଳକୁ ତମ ମାଙ୍କର କାଲି ପାଟିରୁ ଖାଲି ପେଣ ହିଁ ବାହାରୁଛି। ଓ, ପେଣ ହିଁ ବାହାରୁଛି। ଏଇ ଦେଖ ସାମନ୍ତରାୟ, ଏଇ ଦେଖ।
ଆରେ, ସକାଳେ ବସି ତ ଚା ଜଳଖିଆ ଦେଇ କେତେ ସୁଖ ଦୁଃଖ ଆଉ ଏବେ ଦେଖିଲା ମାଙ୍କ ଏ ଅବସ୍ଥା।
ମତେ ବି ଆଜ୍ଞା।
ହେ ପ୍ରଭୁ!
ନାଇଁ।
ଏ ସବୁ ଜିନିଷ ଭାଗ୍ୟରେ ଲେଖାଥିଲା। ଦେଖିଲ ବାବୁ, ମା ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି ବାବୁ।
ନାଇଁ।
ଆରେ, ମା ବୋଲେ କାହାକୁ ଡାକିବ? ଆଉ ଆମକୁ ସୁଖ ଦୁଃଖ ହେଇ ଆଉ କାହାକୁ ରଖିବ? ଆରେ, କିଏ ଆମକୁ ସ୍ନେହ ଆଦର କରିବ? ଆରେ, ମତେ ନିଜ ମା ଭଳି ଲାଗୁଥିଲା, ନିଜ ସନ୍ତାନ ଭଳି ମତେ ଭାବୁଥିଲେ। ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ।
ସାମନ୍ତରାୟ, ମୁଁ ସିନା ଭୁଲିଯିବି, ହେଲେ ମାଛି ଅଣ୍ଟା ପୁଅ ଯୋଉ ଦିଟା କେମିତି ମଣିଷ ହେବେ? ଓ, କେମିତି ମଣିଷ ହେବେ? ମୁଁ କିଛି ବୁଝିପାରୁନି ସାମନ୍ତରାୟ, ମୁଁ କିଛି ବୁଝିପାରୁନି।
ଏ ତ ବିଧାତାଙ୍କ ଖେଳ ଥିଲା ସାର୍। ମା ଆଉ ନାହାନ୍ତି, ଆର ପାରିକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଶବକୁ ସତ୍କାର କରିବା ବ୍ୟବସ୍ଥା କରିବା, ଆଉ ଲାଭ କିଛି ନାହିଁ।
ମାଙ୍କ ଏ ପ୍ରକାର ମରଣ ଦେଖି ମତେ ଭାରି ଡାଉଟ ଲାଗୁଛି। ଦେଖୁଛି ମାଙ୍କର କଣ ହେଇଛି। ହଁ। ମାକୁ ସାପ ଚୋଟ ମାରିଦେଇଛି ଆଜ୍ଞା, ସାପ ଚୋଟ। ଭଣଜା, ମାକୁ ସାପ ଚୋଟ ମାରିଦେଇଛି ଭଣଜା, ସାପ ଚୋଟ। କୁଆଡ଼େ ଗଲା ସେ ଶଳା? କୁଆଡ଼େ ଗଲା? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଶଳା ସାପ ମାକୁ ଚୋଟ ମାରିଦେଇଛି ଆଜ୍ଞା, ମାକୁ ଚୋଟ ମାରିଦେଇଛି। ଭଣଜା ଦେଖ, ଭଣଜା ଦେଖ, ଏ ଶଳା ସାପ ମାକୁ ମାରିଦେଇଛି। ଶଳା ମୋ ମାକୁ ମାରିଛି। ଭଲ ହେଲା ମଲୁ, ଆଉ ବଞ୍ଚିଥିଲେ କେତେ ଜଣଙ୍କୁ ମାରିଥାନ୍ତୁ ବେ।
ହଁ ବାବୁ, ସେଇ ସାପଟା ମୋ ମା ଜୀବନ ନେଇଯିବ ରେ।
ହଁ।
ସେଇ ସାପକୁ ଛାଡ଼ନି ବାବୁ।
ନା।
ଠିକ ଠିକ କାଟି ଦିଅ ସହିତ ଚାଖଣା କରିଦିଅ ବାବୁ।
କାଟି। ହଁ।
ବଞ୍ଚିଥିଲେ ଏମିତି ଅନେକ ଲୋକ ଜୀବନ ନେଇଯିବ।
ହଁ, ୟାକୁ ଜମା ଛାଡ଼ିବିନି।
ଛାଡ଼ନି।
ମୋ ମାକୁ ମାରିଛି ମାନେ ଆକୁ ଠିକ ଠିକ କାଟି ବିୟର ସହିତ ଚାକଣା କରିବି, ଚାକଣା।
ହଁ ସବୁ, ଓ, ସେଇଆ କର।
ହଁ।
ଓ, ସାପଟାକୁ ଜୀବନରେ ମାରିଦିଅ।
ହଁ।
ଓ, ଜୀବନରେ ମାରିଦିଅ।
ହଁ, ମରିବ। ମୋ ମାକୁ ମାରିଛି ମାନେ ନିଶ୍ଚୟ ମରିବ। ଆକୁ ଜମା ଛାଡ଼ିବିନି। ଠିକ ଠିକ କାଟି ବିୟର ସହିତ ଚାକଣା କରିବି, ଚାକଣା।
ଅଧା